ଏମନ୍ତେ ଉଧବ ବଚନ ଶୁଣି କହନ୍ତି ଭଗବାନ। ଭଗବାନ କହୁଛନ୍ତି, ମଣିଷ ସଦା ସର୍ବଦା କାହାକୁ ଡରେ? ମଣିଷ ଡରେ କାହାକୁ? ନା ମଣିଷ ସଦା ସର୍ବଦା ପ୍ରକୃତିକି ଡରେ। ଇଏ ପ୍ରକୃତି ପାଖରେ ମୁଁ ବି କୌଣସି କିଛି ମୁଁ ବି ଡରିଯାଏ। ଇଏ ପ୍ରକୃତି ପାଖରେ ମୁଁ ବି ଡରିଯାଏ। ପ୍ରଭୁ କହୁଛନ୍ତି, ଏ ମନ୍ଦିରଟାକୁ ତିଆରି କରିଛି କିଏ? ନା ଏ ମନ୍ଦିରଟାକୁ ତମେ ତିଆରି କରିଛ, ଏ ମଣିଷ ତିଆରି କରିଛି। ଏ ଦେବତାକୁ ତିଆରି କରିଛନ୍ତି କିଏ? ଏ ପ୍ରତିମୂର୍ତ୍ତିକି ତିଆରି କରିଛି କିଏ? ନା ଏ ମଣିଷ। ନା ଆକୁ ଭାଙ୍ଗୁଛି କିଏ? ନା ମଣିଷ। ଆରେ ସବୁ ତ ଏ ମଣିଷ କରିଛି, ତାହେଲେ ସବୁ ଏ ମଣିଷ କଲା ପରେ ଡରୁଛି କାହିଁକି? ନା ଡରୁଛି ଗୋଟିଏ ଜିନିଷକୁ, ନା ପ୍ରକୃତି। ପ୍ରକୃତି ପୁରୁଷକୁ ସମସ୍ତେ ଡରନ୍ତି। ଭଗବାନ କହୁଛନ୍ତି, ମୁଁ ଏଇ ପାଣିକି ଡରେ, କାରଣ ପାଣିରେ ଯେତେବେଳେ ଶହ ଶହ ଗରାରେ ଯେତେବେଳେ ମତେ ଗାଧେଇ ଦିଅନ୍ତି, ମତେ ବି ଜ୍ୱର ହେଇଯାଏ। ଭଗବାନ କହୁଛନ୍ତି, ଏ ସୃଷ୍ଟିକି ଯେ ପାଳନ କରିଛି, ଏ ମଣିଷ ଭାଙ୍ଗୁଛି ତାକୁ। ଭଗବାନ ଯୋଉ ଅଷ୍ଟକିଳା ମାରିଥିଲେ, ଅଷ୍ଟକିଳାକୁ ମଣିଷ ଆଉ ରଖୁନାହିଁ। ଏ ମଣିଷ ସବୁ କରୁଛି। ନା ଏ ସୃଷ୍ଟି କ୍ରିୟା କରିଛି କିଏ? ନା ପ୍ରକୃତି ପୁରୁଷ। ସେଇ ଯୋଉ ପ୍ରକୃତି ପୁରୁଷକୁ ଜାଣିଗଲା ପରେ ମଣିଷ ଜୀବନରେ ଦ୍ୱନ୍ଦ୍ୱ ବାହାରିକି ପଳେଇଯିବ। ଭଗବାନ ନିଜେ କହୁଛନ୍ତି, ଏ ମତେ ତିଆରି କରିଛି, ମୋ ପ୍ରତିମୂର୍ତ୍ତିକି ତିଆରି କରିଛି, ଏ ମଣିଷ ଭାଙ୍ଗୁଛି। ଏ ମଣିଷ ଭାଙ୍ଗିପାରେ, ଗଢିପାରେ। ମଣିଷ ଭାଙ୍ଗିପାରେ ବି ଗଢିପାରେ। ନା ମୁଁ ନିମିତ୍ତ ମାତ୍ର। ସେଇଥିପାଇଁ ମୁଁ କୋଉଠିକି ଯାଇପାରେନି କି କୋଉଠି ଆସିପାରେନି। ଯିଏ ଭକ୍ତିରେ ଭଗବାନ, ଯିଏ ଭକ୍ତିରେ ମୋତେ ପୂଜା କରେ, ଭକ୍ତିରେ ଆରାଧନା କରେ, ମୁଁ ତାଙ୍କରି ପାଖରେ ବଶବର୍ତ୍ତୀ ହୋଇଯାଏ। ସମସ୍ତେ ସେଇଥିପାଇଁ କହୁଛନ୍ତି ପ୍ରକୃତି ନୁହେଁ ଯାତେ ପ୍ରକୃତି କେବେ ଯିବ ନାହିଁ। ପ୍ରକୃତିକି ସମସ୍ତେ ଡରନ୍ତି। ଆଜି ପବନ ହେଲା, ଘର ଦ୍ୱାର ଭାଙ୍ଗିଗଲା, କାହିଁ ପ୍ରଭୁ କଣ ଅଟକେଇ ପାଇଲେନି? ପ୍ରଭୁ କହୁଛନ୍ତି, ମୁଁ ବି ତାକୁ ଡରେ। ପ୍ରଭୁ କହୁଛନ୍ତି, ମୁଁ ବି ଡରେ। ଆଉ ଗୋଟିଏ ଡର ଥାଏ ମଣିଷ ପାଖରେ, ମଣିଷ ଯାହା ଚାହେଁ ସେଇଆ କରେ। ମଣିଷ ଚାହିଁଲେ ମତେ ଆଜି ପୂଜା କରୁଛି, ଚାହିଁଲେ କାଲି ମତେ ପୂଜା କରିବ ନାହିଁ। ମଣିଷ ଚାହିଁଲେ ଆଜି ଯାଏ ଯଦି କହିବ, ଏ ସୃଷ୍ଟିକି ଧ୍ୱଂସ କରିଦେବ ଏ ମଣିଷ। ସେଇଥିପାଇଁ ମୁଁ ସବୁ କଥାକୁ ନେଇକି ମୋର ବୋଲି କିଛି ରଖି ନାହିଁ। କାରଣ ମୁଁ କୋଉଠିକି ଯାଇପାରିନି କି କୋଉଠି ଆସିପାରିନି। ମତେ ଆଣିକି ଖାଇବା ପାଇଁ ଦିଅନ୍ତି, ମତେ ଗାଧେଇ ଦିଅନ୍ତି, ମତେ ବସେଇ ଦିଅନ୍ତି। ମତେ ଯିଏ ଯୋଉଠି ବସେଇଲା, ମୁଁ ସେଇଠି ବସିକି ରହେ ମୋ ନିଜ ଇଚ୍ଛାରେ। ମୁଁ ତ କୋଉଠିକି ଯାଇପାରନ୍ତି। ମୁଁ କୋଉଠିକି ଏଠି ଅଛି ଆଜି, କାଲି ହେଠି ପଳେଇଯିବି, କାଲି ସେଠିକି ଅଛି, ଏଠି ପଳେଇଯିବି। ଏ ମଣିଷର ପ୍ରକୃତି ଠିକ ସେଇଭଳି। ଏ ମଣିଷର ଯଦି ପ୍ରକୃତି ହେଲା ଏଇଆ, ନା ଏ ସୃଷ୍ଟିର ପ୍ରକୃତି, ଏ ସୃଷ୍ଟି ସର୍ଜନା କିଏ କରିଛି? ଏ ସୃଷ୍ଟିକି କିଏ କରିଛି? ଏ ସୃଷ୍ଟିକି କରିଥିବା ଲୋକ, ତାକୁ ଯଦି ଆମେ ଜାଣିଯିବା, ଆଉ ମନ ଭିତରେ କୌଣସି ଆଉ ଦ୍ୱନ୍ଦ୍ୱ ରହିବ ନାହିଁ। ମଣିଷ ମନ ଭିତରେ ଆଉ କିଛି ଦ୍ୱନ୍ଦ୍ୱ ରହିବ ନାହିଁ। ସେ ପର୍ଯ୍ୟନ୍ତ ମଣିଷ ଚିନ୍ତା କରିବାକୁ ଅଛି। ଓಂ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତା ମାତା ଗୁରୁଦେବ ଗୁରୁଜନ ନମୋ ନମଃ। ଏ ସୃଷ୍ଟିକି ଆଣିଥିବା ପିତା ମାତା, ଏ ସୃଷ୍ଟିକି ଆଣିଥିବା ପିତା ମାତା, ପିତା ମାତା ହେଉଛନ୍ତି ବଡ଼ ଦେବତା। ନିଜେ ପ୍ରଭୁ କହୁଛନ୍ତି, ନିଜେ ମହାପ୍ରଭୁ କହୁଛନ୍ତି, ପିତା ମାତା ହେଉଛନ୍ତି ପ୍ରଥମେ ତୋର ବଡ଼ ଦେବତା। ଯଦି ପିତା ମାତାଙ୍କର ସେବା ନ କରିଥିବୁ, ପିତା ମାତାଙ୍କର ତୁ ଯଦି ସେବା ଶୁଶ୍ରୂଷା ନ କରିଥିବୁ, କେବେ ଏ ସୃଷ୍ଟିରେ ତୁ ରହିପାରିବୁ ନାହିଁ କି ସୃଷ୍ଟିରେ ତୋତେ କେହି ରଖେଇଦେବା ପାଇଁ ରଖେଇଦେବେ ନାହିଁ। ସମସ୍ତଙ୍କ ପାଖରେ ଅପମାନିତ ହବୁ। ନା ତୋ ବାପା ମା କଣ କରୁଛନ୍ତି? ନା ମୋ ବାପା ମା ଅଲଗା ହେଇ ଖାଉଛନ୍ତି। ତୋ ବାପା ମା କଣ କରୁଛନ୍ତି? ମୋ ବାପା ମା ବୃଦ୍ଧାଶ୍ରମ ରହିଛନ୍ତି। ତୋ ବାପା ମା କୋଉଠି ଅଛନ୍ତି? ନା ତୋ ବାପା, ମୋ ବାପା ମା ଅଲଗା ଜାଗା ଗୋଟେ ଘରେ ରହିଛି, ମୁଁ ଏଠି ଘରେ ରହିଛି। ନା କାହା ପାଇଁ? ଏ ପ୍ରକୃତି ପୁରୁଷ ପାଇଁ, ମଣିଷର ପ୍ରକୃତି ପାଇଁ।
ମଣିଷ ଯେତେବେଳେ ଏତିକି ଚିନ୍ତା କରିଦେବ କୋଉଟା ଠିକ କୋଉଟା ଭୁଲ, ସେ ତା ନିଜ ପ୍ରଶ୍ନର ନିଜେ ଉତ୍ତର ପାଇଯିବ। ଇଏ ମଣିଷ ନିଜ ପ୍ରଶ୍ନର ନିଜ ଉତ୍ତର ପାଉନାହିଁ ବୋଲିକି ଆଜି କଣ କରୁଛି? ମୃତ୍ୟୁ ମୁଖରେ ପଡୁଛି, ସଦା ସର୍ବଦା ମୃତ୍ୟୁ ମୁଖରେ ପଡୁଛି। ମଣିଷ ଯେତେବେଳେ ନିଜର ପରିଚୟ ପାଇଯିବ ନା, ମୁଁ ଏଇ ଲୁଗାଟା ପିନ୍ଧିଲେ ସମସ୍ତେ ମତେ ଭଲ କହୁଛନ୍ତି, ଏଇ ଲୁଗାଟା ପିନ୍ଧିଲେ ମତେ ଖରାପ କହୁଛନ୍ତି। ତେଣୁ କହୁଛି ଆଜି କାହିଁକି ଖରାପ କହୁଛନ୍ତି, କାହିଁକି ଭଲ କହୁଛନ୍ତି? ନା ଭେଷଭୂଷା ଏକ ଦେଖି ଲାଜେ ବୁଝିଲେଣି ଦେବତା ଆଖି ବଉଳ ଲୋ। ୟାଙ୍କର ଭେଷଭୂଷା ଦେଖି, କଥାବାର୍ତ୍ତା ଦେଖି, ଚାଲିଚଳନ ଦେଖି ଦେବତା ମାନେ ଆଖି ବୁଜିଦେଲେଣି। ନା ଦେବତା ମାନେ କି ନା ବାପ ମା ଆଖି ବୁଜିଦେଲେଣି। ଏଠି କେହି କାହିଁକି ମାନୁଛନ୍ତି? ପିଲାକୁ ଯଦି କହିବ ବାପାରେ ଏଇ ଜାଗାକୁ ଯା, ନା ଏଠି ଗଲେ ସୁବିଧା ନାହିଁ, ସେଠି ଗଲେ ସୁବିଧା। ଯଦି ବାପା କହିବେ ନା ଏଇଟା ପିନ୍ଧିଲ, ନା ବାପା ମତେ ଯୋଉଟା ଲାଗୁଛି ମୁଁ ସେଇଟା କରିବି। ଏଠି ପ୍ରଥମ ଦେବତାକୁ କେହି ଚିହ୍ନି ନାହାନ୍ତି। ଯଦି ଦେବତାକୁ ପ୍ରଥମ ଦେବତା ପ୍ରଭୁ ନିଜେ କହୁଛନ୍ତି, ପିତା ମାତା କଲ୍ୟାଣର ପୁତ୍ର ହୁଏ ସୁଖୀ। ପିତା ମାତା ଭଗବାନ ତ କହିଛନ୍ତି ମୋ କଲ୍ୟାଣରୁ ପୁତ୍ର ହୁଅନ୍ତି ସୁଖୀ, ନା ପିତା ମାତା କଲ୍ୟାଣର ପୁତ୍ର ହୁଏ ସୁଖୀ। ପିତା ମାତାଙ୍କର ଯାହା ପ୍ରତି ଆଶୀର୍ବାଦ ନଥିବ, ପିତା ମାତାଙ୍କର ଯାହା ପ୍ରତି ସ୍ନେହ ମମତା ନଥିବ, ସେ ପିଲା ଯେତେ ଆଗକୁ ଗଲେ କଣ ହବ? ମନରେ ଭୟ ଥାଏ। ପ୍ରକୃତି ପୁରୁଷକୁ ସବୁବେଳେ ମଣିଷର ଭୟ ଥାଏ। ମଣିଷ ସଦା ସର୍ବଦା ପ୍ରକୃତିକି ଡରେ। ସଦା ସର୍ବଦା ମଣିଷ ଏ ପ୍ରକୃତିକି ଡରେ। କେବେ ପବନ ହେଇଯିବ କି, କେବେ ପାଣିଆ ମାଡ଼ି ଆସିବ କି, କେବେ ମୃତ୍ୟୁ ମୋ ପାଖକୁ ପଳେଇ ଆସିବ କି? ମଣିଷ ସଦା ସର୍ବଦା ଭୟ କରେ କାହାକୁ? ନା ଇଏ ପ୍ରକୃତିକୁ। ପ୍ରକୃତି ଯାହାର ଯେମିତି ସେ ସେମିତି କର୍ମ କରି ଚାଲିବ। ତଥାପି ଏ ମଣିଷ ବୁଝିପାରେନି, ମୃତ୍ୟୁ ମୁଖରେ ପଡ଼େ ନା କାହିଁକି? ନା ନିଜକୁ ଟିକେ ପରିବର୍ତ୍ତନ କରିବା ପାଇଁ, ନିଜକୁ ଜାଣିବା ପାଇଁ ପବିତ୍ର କଥାକୁ ଆମେ ଜାଣନ୍ତି। ପବିତ୍ର କଥାକୁ ନେଇକି ପୁରାଣ, ପୂର୍ବ କଥାକୁ ନେଇକି ଗୋଟେ ପୁରାଣ ଭାଗବତ ଆମ ଉଦାହରଣ। ଏମାନଙ୍କୁ ଏଇସବୁ ପଢ଼ିଲେ ଆମ ଜୀବନ ଭିତରେ ଅନେକ ଅନେକ ଅଜଣା କଥାକୁ ଆମେ ଜାଣିପାରିବା। ଇଏ ହେଉଛି ଭକ୍ତି ରସର କଥା। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାର ଦିନେ ହୋଇଯିବା ପାରି। ହରିଙ୍କ ଚରଣ ତଳେ ରଖିଥିବା ମତି, ବଢିବ ଶକତି ଆମ ବଢିବ ଭକତି। ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁ ରେ ତୁଇ ନୀତିଦିନ ପୂଜୁଥିଲେ ପିତା ମାତା ଯାଇ। ସେତେ ପ୍ରଭୁ କହିଲେ, ପିତା ମାତା ସିନା ତୋର ତବଡ଼ ଦେବତା। ପିତା ମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା ତୋର, କିଛି ନାହିଁ ଚିନ୍ତା ତୋର, କିଛି ନାହିଁ ଚିନ୍ତା। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନୋଭାବରେ ଡାକୁଛି ପ୍ରଭୁ ତାଙ୍କୁ ଉଦ୍ଧାର କର, ପ୍ରଭୁ ତାଙ୍କୁ ଉଦ୍ଧାର କର, ପ୍ରଭୁ ତାଙ୍କୁ ଉଦ୍ଧାର କର। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।